ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛ ସବେ? ଆଶା କରୁଛି ସମସ୍ତେ ଭଲ ଥିବ। ତ ଆଜି ଆପଣମାନଙ୍କ ଲାଗି ନେଇକରି ଆସିଛୁ ହିରୋର ସ୍ପ୍ଲେଣ୍ଡର ପ୍ଲସ୍, ଯେନ୍ଟା କି ନ୍ୟୁଲି ଲଞ୍ଚ ହେଇଛେ। ତ ଆଜି ଆମେ ତାର ବାରେ ରିଭ୍ୟୁ କର୍ମା ଆରୁ ଦେଖମା କାଣା କାଣା ଫିଚର ଦେଇଛେ ଆରୁ ପ୍ରାଇସ୍, ମାଇଲେଜ, ପରଫରମାନ୍ସ। ତ ଆପଣମାନେ ଜାଣିପାରୁଥିବେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ର କାଣା ହେଇଛେ। ତ ଆସ, ଭିଡ଼ିଓ କେ ଷ୍ଟାର୍ଟ କର୍ମା ଆଉ ଜାନମା କାଣା ସବୁ କିଛି ଦେଇଛେ। ତ ପହଲା ଆମେ ସାମ୍ନା ଆଡୁ ଦେଖମା। ତ ଦେଖି ପାରୁଥିବ, ସାମ୍ନା ଆଡୁ ପହଲା ଆପଣଙ୍କର ଇନକେ ହିରୋର ବେଜିଂ, ଯେନ୍ଟା କି ହିରୋ ଲେଖା ହେଇଛେ, ସ୍ପ୍ଲେଣ୍ଡର ପ୍ଲସ୍ ଲେଖା ହେଇଛେ, ଯେନ୍ଟା କି ଷ୍ଟିକର ରେ ଅଛେ। ତାପରେ ଆପଣଙ୍କର ଇନୁ ପଲେଇଯିବ ଷ୍ଟିକର ରେ ଏଫାଲକେ ଦେଖି ପାରୁଥିବ, ବ୍ଲାକ୍ ରେ ଦିଆ ହେଇଛେ, ଏଫାଲକେ ରେଡ୍ ରେ ଦିଆ ହେଇଛେ, ଯେନ୍ଟା କି ବହୁତ ବଢିଆ ଲାଗୁଛେ। ତାପରେ କଲରଟା ଆପଣ ଦେଖି ପାରୁଥିବ, ଏଫାଲକେ ଆପଣଙ୍କର କଲର ଦେଖି ପାରୁଥିବ, କଲର ଆମର ଗ୍ରେ କଲର ଦିଆ ହେଇଛେ, ଯେନ୍ଟା କି ହଳଦିଆ କଲର ଦିଆ ହେଇଛେ। ତାପରେ ଟାଙ୍କି ଦେଖି ପାରୁଥିବ, କଲର ଯେନ୍ଟା କି ଆମର ରେଡ୍ କଲର, ଲାଲଟା ଦିଆ ହେଇଛେ। ତ ଏବେ ଦେଖମା, ଆମେ ହେଡଲାଇଟ୍ ଦେଖମା, ଯେନ୍ଟା କି ହେଡଲାଇଟ୍ ଦେଖି ପାରୁଥିବ, ବହୁତ ବଢିଆ ଡିଜାଇନ ସାଙ୍ଗେ ଦିଆ ହେଇଛେ, ଯେନ୍ଟା କି ସାଇଡ ସାଇଡ ରେ ଦୁଇଟା DRL ଦିଆ ହେଇଛେ। ଆଉ ଯେନ୍ଟା କି ପହଲା ଆସୁଥିଲା ଆପଣଙ୍କର ହେଲୋଜେନ ରେ ବଲ୍ବ ଆସୁଥିଲା, ଏବେ ସେ ପୁରା ସେଟଅପ୍ କେ ଚେଞ୍ଜ କରିଦେଲାନ। ଦେଖି ପାରୁଥିବ, ଫାଲକେ ଫୁଲି LED setup ଗାଡ଼ିରେ ଦିଆ ହେଇଛି। ତ ସାମ୍ନା ଆଡ଼େ ଆପଣଙ୍କର ରହିଗଲା ନମ୍ବର ପ୍ଲେଟ, ଯେନ୍ଟା କି ସାମ୍ନାରେ ଲାଗବା। ତାପରେ ଟାୟାର ସାଇଜ ଦେଖମା। ଟାୟାର ସାଇଜ ଦେଖି ପାରୁଥିବ, ଟାୟାର ସାଇଜଟା ହେଇଯାଉଛି ଆପଣଙ୍କର ଯେନ୍ଟା କି ଟ୍ୟୁବଲେସ୍ ଟାୟାର ଦେଲାନ ଗାଡ଼ିରେ। ଟାୟାର ସାଇଜଟା ଆପଣଙ୍କର ହେଇଯାଉଛି 80/118, ଯେନ୍ଟା ଆଗର 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ଡ୍ରମ୍ ବ୍ରେକ୍ ରେ ଅଛି। ଦେଖି ପାରୁଥିବ, ବହୁତ ବଢିଆ। ଆର ଆଲୟ ହ୍ୱିଲ ଦେଖି ପାରୁଥିବ, ବହୁତ ବଢିଆ ସୁନ୍ଦର ଲାଗୁଛେ, ଯେନ୍ଟା କି ମସ୍କୁଲର ହିସାବରେ ବହୁତ ବଢିଆ ଲାଗୁଛେ। ତାପରେ ଫାଲକେ ଦେଖବ, ଏଟା କ୍ରୋମ ହିସାବରେ ଦେଖି ପାରୁଥିବ, ଲେଗ ଗାର୍ଡ ଯେନ୍ଟା କି ବହୁତ ବଢିଆ ଷ୍ଟିଲ ରେ ଦିଆ ହେଇଛି, ବହୁତ ବଢିଆ ଲାଗୁଛେ। ତାପରେ ଫାଲକେ ଦେଖି ପାରୁଥିବ, ହିରୋର ବେଜିଂ, ତାର ସାଙ୍ଗେ ହିରୋ ଲେଖା ହେଇଛି, 3D ରେ ଅଛେ, ବହୁତ ବଢିଆ ଲାଗୁଛେ। ତାପରେ ଫାଲକେ ଦେଖବ FI, ଯେନ୍ଟା କି FI ଲେଖା ହେଇଛି। ତାପରେ ଫାଲକେ ଦେଖି ପାରୁଥିବ ଇଞ୍ଜିନ, ଯେନ୍ଟା କି ବହୁତ ପାୱାର, 100 ସିସି ର ଇଞ୍ଜିନ ହେ, ବହୁତ ବଢିଆ ଲାଗୁଛେ। ତାପରେ ଫାଲକେ ଲେଖା ହେଇଛି ଆପଣଙ୍କର ହିରୋ, ଇଆଡ଼େ ରହିଛି ଆପଣଙ୍କର ଗିୟର। ତାପରେ ଫାଲକେ ରହିଛି ଆପଣଙ୍କର ସାଇଡ ଷ୍ଟାଣ୍ଡ, ଫୁଲ ଷ୍ଟାଣ୍ଡ ବି ଦିଆହେଇଛି। ଆଉ ଚେନ୍ କଭର ଦେଖି ପାରୁଥିବ, ଚେନ୍ କଭର ପୁରା ଫୁଲି କଭର। ଯେତେବେଲେ ଆପଣ ବର୍ଷା ତର୍ଷାରେ ଯାଉଛନ୍ ଗାଡ଼ିରେ, ବର୍ଷାରେ ଧୁଇଲ ବାଲ ଉଡୁଛେ, ତ ଚେନ୍ ଢାକି ରହିବା, ଧୁଇଲ ବାଲ ନାଇଁ ଉଡ଼େ। ତାପରେ ଫାଲକେ ଦେଖମା, ସିଟ୍ ଦେଖି ପାରୁଥିବ। ଫୁଲ ଟ୍ୟାଙ୍କ ଦେଖବା ବୋଲେ ଫୁଲ ଟ୍ୟାଙ୍କ ଆପଣଙ୍କର ରହିଯାଉଛେ 10.5 ଲିଟରର ଫୁଲ ଟ୍ୟାଙ୍କ ରହିଯାଉଛେ, ଯେନ୍ଟା କି ବହୁତ ବଢିଆ ହେ। ଆଉ ସିଟ୍ କଭର ଦେଖି ପାରୁଥିବ, ସିଟ୍ କଭର ବି ବହୁତ ବଢିଆ ଲଗା ହେଇଛି, ଯେନ୍ଟା କି ଆପଣ ବାହାରେ ଲଗେଇ ପାରବେ। ସିଟ୍ କମ୍ଫର୍ଟେବଲ, ବହୁତ ବଢିଆ, ଆରାମସେ ଫ୍ୟାମିଲି ଗାଡ଼ି ଯଦି ନେବାର ଚାହୁଁଛନ୍ତି ବୋଲେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଆପଣଙ୍କ ଲାଗି ବେଟର ଅଛି। ତାପରେ ବ୍ୟାକ୍ ଆଡ଼ିକେ ପଳେଇ ଆସ, ବ୍ୟାକ୍ ଆଡ଼ୁ ଟିକେ ଦେଖମା। ବ୍ୟାକ୍ ଆଡ଼ିକେ ଦେଖି ପାରୁଥିବ, ବ୍ୟାକ୍ ଆଡ଼ିକେ ଫାଲକେ ରହୁଛି ଆପଣଙ୍କ ଯେନ୍ ଲେଡିଜ ମାନେ ବସନ୍ଟା, ଗୋଡ଼ ରଖବାଟା, ଯେନ୍ଟା କି ଗାଡ଼ି ସାଙ୍ଗେ ମିଳିଯାଉଛି ଆପଣଙ୍କୁ। ତାପରେ ଫାଲକେ ରହିଯାଉଛି ଆପଣଙ୍କର ଇଣ୍ଡିକେଟର, ଯେନ୍ଟା କି ଫ୍ଲେକ୍ସିବଲ ରେ ଅଛି, ବହୁତ ବଢିଆ ଅଛି। ତାପରେ ଫାଲକେ ରହିଯାଉଛି ଆପଣଙ୍କର ନମ୍ବର ପ୍ଲେଟ ରହିବା। ଫାଲକେ ଦେଖି ପାରୁଥିବ, ପୁରା ମସ୍ତ ଡିଜାଇନ ରେ ଅଛି ପଛଆଡ଼ର ଟେଲ୍ ଲ୍ୟାମ୍ପଟା। ତାପରେ ତାର ଭିତରେ ଦେଖି ପାରୁଥିବ, ହିରୋର ଗୋଟେ ବେଜିଂ ଦିଆହେଇଛି, ହିରୋର ଷ୍ଟିକର, ମତଲବ 3D ରେ ଲାଗୁଛି, ବହୁତ ବଢିଆ ଲାଗୁଛି। ତାପରେ ଫାଲକେ ଦେଖି ପାରୁଥିବ, ବହୁତ ବଢିଆ। ଯେତେବେଲେ ଆପଣଙ୍କର କେନକେ ଫ୍ୟାମିଲି ଯାଉଛନ୍, ଗାଁକୁ କେନ୍ ଆଡ଼େ ଯିବେ ଆଇବେ ବେଲେ ଆପଣ ଇନ ବେଗ ଗୋଟେ ଦୁଇଟା ଆରାମସେ ବାନ୍ଧି ବି ପାରବେ। ତାପରେ ପଛଆଡ଼ର ଟାୟାର ସାଇଜ ଦେଖାମା ଆମେ। ପଛଆଡ଼ର ଟାୟାର ସାଇଜ ବି ହେଇ ସମାନ ଦେଇଛେ, 80/118, ଯେନ୍ଟା କି 18 ଇଞ୍ଚ ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିଯାଉଛି। ତ ଦେଖିପାରୁଥିବ, ଏଇ ଫାଲକେ ଟ୍ୟୁବଲେସ୍ ଟାୟାର, ଯେନ୍ଟା କି ପଛଆଡ଼େ ଡ୍ରମ୍ ବ୍ରେକ୍ ରେ ରହିଯାଉଛି, ଡ୍ରମ୍ ବ୍ରେକ୍। ଆଉ ତାପରେ ଏ ଫାଲକେ ଦେଖିପାରୁଥିବ ସକଅପ୍, ଯେନ୍ଟା କି ବହୁତ ବଢିଆ ସକଅପ୍ ଦିଆହେଇଛି, ମସ୍ତ କଲର ସାଙ୍ଗେ ବି ମସ୍ତ ସକଅପ୍ ର ଡିଜାଇନଟା ବି ବହୁତ ଅଛି। ପଛଆଡ଼େ ଯେନ୍ ମାନେ ବି ବସିବେ, ଆପଣଙ୍କର ଗୋଡ଼ ରଖବାର ଲାଗି। ତାପରେ ଫାଲକେ ରହିଯାଉଛି ପୁରା ମସ୍କୁଲର ହିସାବରେ ଦେଖିପାରୁଥିବ, ଷ୍ଟିଲ୍ ପୁରା କ୍ଲୋଜିଂ ଡିଜାଇନ ସାଙ୍ଗେ, ବହୁତ ବଢିଆ ଡିଜାଇନ ସାଙ୍ଗେ ଆପଣଙ୍କର ସାଇଲେନ୍ସରଟା ରହିଯାଉଛି। ତାପରେ ଫାଲକେ ଦେଖିପାରୁଥିବ i3S ସିଷ୍ଟମଟା, ଯେନ୍ଟା କି ଗାଡ଼ିରେ ବହୁତ ଦିନ ଆସୁଛି ଆର୍ ବହୁତ ବଢିଆ ଲାଗୁଛି। ତାପରେ ଫାଲକେ ରହିଯାଉଛି ଆପଣଙ୍କର ସ୍ପ୍ଲେଣ୍ଡର ପ୍ଲସ୍ XTEC 2.0। ତାପରେ ଫାଲକେ ରହିଯାଉଛି ଆପଣଙ୍କର କିକ୍, ଦେଖିପାରୁଥିବ।
ଆଉ ଗୋଟେ ଜିନିଷ ଚେଞ୍ଜ ହେଇଛି ସ୍ପ୍ଲେଣ୍ଡର ପ୍ଲସ୍ ଦେଖିପାରୁଥିବ, ଯେନ୍ଟା ପହଲା କି ଇନ ଦେଉଥିଲା କ୍ଲଚରେ, କ୍ଲଚ ଯେନ୍ଟା କ୍ଲଚ ଭିତରେ, ତାପରେ ବାହାର ଏଇଟା ଟିକେ ସାଇଡରେ ଦଉଛେ। ବହୁତ ବଢିଆ ଲାଗୁଛି ଜିନିଷଟା, ଦେଖିପାରୁଥିବ। ଯେନ୍ଟା ପହଲା ଇନୁ ଦଉଥିଲା, ଏବେ ସାଇଡରେ ଉପରକେ ଦଉଛି। ଯେତେ ପହଲା ଏନ୍ତା ଦଉଥିଲା, ଇନୁ ଥିଲା ଆଉ ଇଆଡ଼କେ ଯାଉ ଦିଆ ହେଇଥିଲା, ତାରଟା ଇଆଡୁ ଯାଉଥିଲା। ତ ଏବେ ଭିତରୁ ହେଇକରି ଆପଣଙ୍କର ଇଫାଲକେ ଦେଇକରି ଏନ୍ତା କରି ଫାଲକେ ଯିବା ଯାଉଛେ। ତ ବହୁତ ବଢିଆ ଏଇଟା ବି ଲାଗୁଛି। ତାପରେ ଫାଲକେ ରହିଯାଉଛି ଆପଣଙ୍କର ବ୍ରେକ୍। ବ୍ରେକ୍ ଦେଖିପାରୁଥିବ, ପହଲା ଏନ୍ତା ଖୋଲା ମେଲା ଦଉଥିଲା, ଏଇଟା ନାଇଁ ଥାଇ। କାଁ କରି ଯେତେବେଳେ ଆପଣଙ୍କର ଇନୁ ଗୋଡ଼ ରଖୁଥିଲେ, ଏଇ ଜାଗାଟା ଦେଖିପାରୁଥିବ, ଏଇ ଜାଗାରେ ଗୋଟେ ବି ଲାଗିଛେ। ଏଇ ଜାଗାରେ ଆପଣଙ୍କର ଗୋଡ଼ ଗରମ ହେଇକରି ପୁଡ଼ି ଯାଉଥିଲା, ସେଥିର୍ଲାଗି ଏଇଟା ଗୋଟେ ଦିଆହେଇଛି। ବହୁତ ବଢିଆ ଏଇଟା ବି ଲାଗୁଛି। ତାପରେ ଫାଲକେ ଦେଖି ପାରୁଥିବ, ଇଞ୍ଜିନ ପାସେ ଏଇଟା ଯେନ୍ ଅଛେ, ଏଇଟା ଯେନ୍ କାର୍ବୋରେଟରଟା ମତଲବ ଗୋଟେ ଅଛେ ଛୋଟେ ଦବା ବାଗିଟା ଗୋଟେ, ଏଇଟା ହେଇଯାଉଛି ଆପଣଙ୍କର ସେଲ୍ଫର, ଯେନ୍ଟା କି ଆପଣ ସେଲ୍ଫ ଖରାପ ହେଇଗଲେ ଆପଣ ଏଇଟା ଖୋଲିକରି ଖରାପ ହେଇଛି କି ନାଇଁ ବୋଲି ଗୋଟେ ସ୍ପ୍ରିଙ୍ଗ ଲାଗ୍ସି, ସେ ସ୍ପ୍ରିଙ୍ଗଟା ଏ ଭିତରେ ରହିସି। ଆପଣମାନେ ସେଠିକେ ଚେକ୍ କରିପାରିବେ ଯଦି ଆପଣଙ୍କର ସେଲ୍ଫଟା ଖରାପ ହେଇଯାଉଛି। ତାପରେ ଏଇ ଫାଲକେ ଦେଖିପାରୁଥିବ ଚୋକ୍, ଯେନ୍ଟାକି ଇଞ୍ଜିନର। ତାପରେ ଇ ତାରଟା ହେଇଯାଉଛି ଆପଣଙ୍କର, ଯେତେବେଳେ ଆପଣ ଦୁରିଆକେ ଯାଉଛନ୍ ତ ଆପଣଙ୍କର ଇଞ୍ଜିନ ଯଦି ଗରମ ହେଇଯାଉଛେ ବେଲେ ଇଞ୍ଜିନ କି ଆପଣଙ୍କର ଥଣ୍ଡା ରଖବା ଏଇ ତାରଟା, ଯେନ୍ଟାକି ବହୁତ ବଢିଆ ଇଞ୍ଜିନ ଲାଗି। ଆପଣଙ୍କର ଇଞ୍ଜିନ ବି ଥଣ୍ଡା ରହିବ ବେଲେ ବହୁତ ବଢିଆ ମାଇଲେଜ ବି ଆପଣ ପାଇପାରିବେ। ତାପରେ ସାଇଡ୍ ଆଡ଼କେ ଦେଖମା, ସାମ୍ନା ଆଡ଼ୁ ଦେଖି ପାରୁଥିବ, ଇଆଡ଼େ ବି ସାମ୍ନାରେ ବି ତ ବହୁତ ବଢିଆ ଲାଗୁଛି। ଇଆଡ଼େ ଇଣ୍ଡିକେଟର ଇଆଡ଼େ ବି ଅଛି। ତାପରେ ଫାଲକି ଫ୍ୟୁଲ ଟ୍ୟାଙ୍କରେ ଗୋଟେ ଦେଖବ, ଫ୍ୟୁଲ ଟ୍ୟାଙ୍କରେ E20 ସିଷ୍ଟମଟା ଆପଣଙ୍କର ପଲେଇ ଆସିଲାନ, ଯେନ୍ଟାକି ଆପଣଙ୍କର E20 petrol ବି ମିଲି ବସଲାନ। E20 petrol ଆପଣ ବି ଡାଲି ପାରବେ। ଆଉ ବହୁତ ବଢିଆ E20 petrol, ଯେନ୍ଟାକି ଯେନ୍ ଗାଡ଼ି ନଉଛନ୍, E20ରେ ଗାଡ଼ି ନଉଛନ୍ ବୋଲେ E20ରେ ଆପଣମାନେ ପେଟ୍ରୋଲ ବି ଡାଲବାର କଥା। ତାପରେ ସାମ୍ନାରେ ଦେଖି ପାରୁଥିବ, ଫାଲକେ ଆପଣଙ୍କର ହିରୋର ଦେବେନ୍। ଆଉ ଫାଲକେ ଦେଖମା ହ୍ୟାଣ୍ଡେଲରେ ଫାଲକେ ରହିଯାଉଛି ଆପଣଙ୍କର i3S ସୁଇଚଟା, ଯେନ୍ଟାକି ଅନ୍ ଅଫ୍ ଇନ କରିପାରିବେ। ତାପରେ ଫାଲକେ ରହିଯାଉଛି ଆପଣଙ୍କର ସେଲ୍ଫ ଷ୍ଟାର୍ଟ। ତାପରେ ଫାଲକେ ରହିଯାଉଛି ଆପଣଙ୍କର ପାସ୍ ସୁଇଚ୍, ଯେନ୍ଟାକି ସାମ୍ନା ଆଡ଼େ ଦଉଛି। ତାପରେ ଫାଲକେ ରହିଯାଉଛି ଆପଣଙ୍କର ହାଇ ବିମ୍, ଲୋ ବିମ୍। ଏଟା ହେଇଯାଉଛି ଗୋଟେ ନୂଆ ସୁଇଚଟା ଏଇଟା ଆଡ୍ ହେଇଛି, ଯେନ୍ଟାକି 1000 ଲେଟ୍ ଫୋର୍ ଇଣ୍ଡିକେଟର। ଆପଣମାନେ ଯେତେବେଳେ ଫୋର୍ ଇଣ୍ଡିକେଟର ଗାଡ଼ି ନଉଥିସନ୍, ଫୋର୍ ଇଣ୍ଡିକେଟର ସୁଇଚ୍ ଯାହାକି ପସନ୍ଦ ଲାଗ୍ସି, ଚାରିଟା ଇଣ୍ଡିକେଟର ଜଲାବାର କେ ରାସ୍ତାରେ ବର୍ଷାରେ ଯାଉଛନ୍ କି ଅନ୍ଧାରେ ଯାଉଛନ୍ ବେଲେ ଆପଣମାନଙ୍କୁ ଯଦି ଲଗାବାର ବହୁତ ଲୋକ ଇଚ୍ଛା ଥିସି, ତ ସେଥିର୍ଲାଗି କମ୍ପାନୀ ଆପଣଙ୍କୁ ଫୋର୍ ଇଣ୍ଡିକେଟର ସୁଇଚଟା ପ୍ରୋଭାଇଡ କରିଦେଇଛି। ତାପରେ ଏଇ ଫାଲକେ ଦେଇଛି ଆପଣଙ୍କର ଇଣ୍ଡିକେଟର, ଯେନ୍ଟାକି ଲେଫ୍ଟ, ରାଇଟ୍ ଆଉ ଅଫ୍ ବି କରିପାରିବେ। ଫାଲକେ ଦେଇଛି ଆପଣଙ୍କର ହର୍ନ ଦେଇଛି, ଯେନ୍ଟାକି ଆପଣ ହର୍ନ ବଜେଇକରି ଓଭରଟେକ୍ ଗାଡ଼ିକୁ କରିପାରିବେ। ତାପରେ ଇଆଡ଼େ ମସ୍କୁଲର ଦୁଇଟା ଆଇନା ରହିଗଲା। ତାପରେ ଇଆଡ଼େ ରହିଯାଉଛି ଆପଣଙ୍କର କ୍ଲଚ୍, ଇଆଡ଼େ ରହିଯାଉଛି ଆପଣଙ୍କର ଆଗ ବ୍ରେକ୍। ତାପରେ ଆପଣଙ୍କର ଇନ ମିଟର ଦେଖିପାରୁଥିବ, ଇନ ମିଟରରେ ଡିଜିଟାଲ ମିଟର ଦେଇଛି, ବହୁତ କିଛି ଦେଇଛି ମିଟରରେ। ଫିଲହାଲ ଗାଡ଼ିର ବ୍ୟାଟେରୀଟା ଡାଉନ ଅଛି ବୋଲିକିରି ଦେଖି ନାଇଁ ପାରବାର, ବାକି ବହୁତ କିଛି ଦେଇଛି। ଫାଲକେ ଦେଖି ପାରୁଥିବ, ଇ ଫାଲକେ ଦିଶୁଛି କିଛି, ଯଦି ଆପଣଙ୍କୁ ଦିଶୁଥିବ ତାହେଲେ ମୁଇଁ ଦେଖାବାର କେ ଚେଷ୍ଟା କରୁଛେ। ଫାଲକେ ଷ୍ଟାଣ୍ଡର ସାଇଡ ଷ୍ଟାଣ୍ଡର ଯେନ୍ଟା କି ଶୋ କରବା। ତାପରେ ଇଆଡ଼କେ ଇଣ୍ଡିକେଟର ଆପଣଙ୍କର ଶୋ କରବା, ଇଆଡ଼େ ହାଇ ବିମ୍, ଲୋ ବିମ୍ ଶୋ କରବା, ଫାଲକେ ଆପଣଙ୍କର ଇଞ୍ଜିନ ଶୋ କରବା। ତାପରେ ଫାଲକେ ଆପଣଙ୍କର i3S ଟା ଶୋ କରବା। ତାପରେ ଇଆଡ଼କେ ନ୍ୟୁଟ୍ରାଲ ଗିୟରର ଶୋ କରବା। ତାପରେ ଫାଲକେ ଆପଣଙ୍କର ଫ୍ୟୁଲ କେତେ ଅଛି ଶୋ କରବା। ତାପରେ ଆପଣଙ୍କର ଏଇଟା ଗୋଟେ ବଟନଟେ ଦେଇକି ଦେଖିପାରୁଥିବ, ମୋଡ ଲେଖା ହେଇଛି, ଯେନ୍ଟା କି ଆପଣ ମାନେ ମୋଡ ଚେଞ୍ଜ କରିପାରିବେ। କେନ୍ ମୋଡରେ ଗାଡ଼ି ଚଲାବେ ଯେ ସେ ମୋଡରେ ଆପଣମାନେ ଏଇ ବଟନରେ ଆଡଜଷ୍ଟ କରିପାରିବେ। ତାପରେ ଫାଲକେ ଗୋଟେ ଦେଖିପାରୁଥିବ, ଦିଆହେଇଛି ଚାର୍ଜର, ଯେନ୍ଟା କି ଆପଣମାନେ USB system ବି କରିପାରିବେ। ଯେତେବେଳେ ଆପଣମାନେ ଧୁରିଆ ଯାଉଛନ୍ ଆଉଛନ୍, ଆପଣଙ୍କର ମୋବାଇଲରେ ଯଦି ଚାର୍ଜ ନାଇନ, ତ ଏଇନୁ ଆପଣମାନେ ଗୋଟେ ଲଗେଇକରି ଆପଣଙ୍କର ମୋବାଇଲକେ ଚାର୍ଜ ବସେଇ ପାରବେ। ତ ଏଟାର ଇଞ୍ଜିନ ସିସି 100 ସିସିର ଇଞ୍ଜିନ ହେ, ଯେନ୍ଟାକି ହିରୋ 100 ସିସି ପ୍ରୋଭାଇଡ କରିଛି। ମତଲବ ତାର ସିସି ଇଞ୍ଜିନ ରହିଯାଉଛି 97.7 ସିସିର ଇଞ୍ଜିନ ହେ। ତ ଆପଣଙ୍କୁ ତାର ପାୱାର ରହିଯାଉଛି 11,000 RPMର, 6500 RPMରେ ତାର ପାୱାର ଜେନେରେଟ୍ କରିଦେଉଛି, ଯେନ୍ଟାକି ବହୁତ ବଢ଼ିଆ ମାଇଲେଜ ଆପଣମାନେ ସିଟିରେ ପାଇଯିବେ। ସିଟିରେ 60 65 ପାଇଯିବେ, ଆଉ ଆପଣମାନଙ୍କୁ ହାଇୱେରେ 70, 70, 75, 70 ଆରାମସେ ପାଇଯିବେ। ତ ବହୁତ ବଢ଼ିଆ ଅଛି ଗାଡ଼ି, ଦେଖିପାରୁଥିବ। ଯେନ୍ଟାକି ଆପଣମାନେ ଜାଣିଛନ୍, ଗୋଟେ ଫ୍ୟାମିଲି ଗାଡ଼ି, ଯେନ୍ଟାକି ଶୁରୁଆତ ଏଇ ଗାଡ଼ି ଯାହାର ନେବାର୍ କେ ଇଚ୍ଛା ଲାଗ୍ସି, ଆପଣ ମାନେ ଯେନ୍ ମାନେ ଗାଡ଼ି ନେବାର୍ ଚାହେଁସନ୍, ନୂଆ ଗାଡ଼ିଟା ହଉ, ତ ସ୍ପ୍ଲେଣ୍ଡର ପ୍ଲସ୍ କେ ପହଲା ଆପଣ ପହଲା ଧ୍ୟାନ ଥିସି, ଯେନ୍ଟାକି ମାଇଲେଜ ବି ବଢ଼ିଆ ପାଇବେ ଆଉ ଫିଚର ବି ମସ୍ତ ଦେଲାନ ଅଛି, ବହୁତ ବଢ଼ିଆ ଦେଲାନ। ଆଉ ଫ୍ୟାମିଲି ଗାଡ଼ି ବି, ମତଲବ ତିନି ଜଣ ଚାରି ଜଣ ଆପଣଙ୍କର ଛୁଆ ପିଲା ବି ବସିକରି ଆରାମସେ ଯାଇପାରିବେ। ଦୂର ଲଙ୍ଗ ଡ୍ରାଇଭ୍ ବି ଆରାମସେ ଯାଇପାରିବେ, କିଛି ଅସୁବିଧା ନାଇଁନ। ମାଇଲେଜ ସାଙ୍ଗେ ସାଙ୍ଗେ ଆରାମସେ ଆପଣଙ୍କୁ ଗାଡ଼ିର ପ୍ରାଇସଟା ବି କମ୍ ପଡ଼ିଯାଉଛି। ବଡ଼ ଗାଡ଼ି ନେବାଟାନୁ ଫ୍ୟାମିଲି ଗାଡ଼ି ନେବାଟା ବେଟର ବୋଲିକରି ଆପଣମାନଙ୍କର ପହଲା ସମସ୍ତଙ୍କର କଥା। ସମସ୍ତେ ପହଲାନୁ ସ୍ପ୍ଲେଣ୍ଡର ପ୍ଲସ୍ ହିଁ ଗୋଟେ ଭାବସନ୍। ଏବେ ଆସମା ଆମେ ମେନ୍ ପଏଣ୍ଟ କେ, ଯେନ୍ଟା କି ଆପଣ ସମସ୍ତଙ୍କର ଗୋଟେ ଗୋଟେ ଥିସି ବଜେଟ୍, ଯେନ୍ଟା କି ପ୍ରାଇସ୍, ତାର ରେଟ୍ଟା କେତେ ଅଛି। ତ ତାର ପ୍ରାଇସଟା, ଏକ୍ସ ଶୋରୁମ୍ ପ୍ରାଇସଟା ହେଇଯାଉଛି 86,000, 86,000 ପଡ଼ିଯାଉଛି। ତାପରେ ଆପଣଙ୍କର RTO tax ରହିଯାଉଛି 5,940 ଟଙ୍କା। ତାପରେ ଆପଣଙ୍କର ଇନ୍ସୁରାନ୍ସ ପ୍ଲସ୍ GL insurance ପଡ଼ିଯାଉଛି ଆପଣଙ୍କୁ 7,400 ଟଙ୍କା। ତାପରେ ରହିଯାଉଛି ଆପଣଙ୍କର GL, ଯେନ୍ଟାକି ଆପଣମାନେ 299 ଟଙ୍କା କରିପାରିବେ। ତାପରେ ତାର ଅନ୍ ରୋଡ ହେଇଯାଉଛି 1,01,000 କିଛି ଟଙ୍କା, ମତଲବ 1,02,000 ଟଙ୍କା। ତ ଆପଣମାନେ ଯଦି ଫାଇନାନ୍ସ କରିକି ନେଇ ପାର, ଫାଇନାନ୍ସ କରବାର କି ଯଦି ଚାହୁଁଛନ୍, ଫାଇନାନ୍ସ ଆଭେଲେବଲ। ଆପଣଙ୍କର 30-40 ହଜାର ଯଦି ଦଉଛନ୍ ବେଲେ ଆପଣଙ୍କର ଆରାମସେ ଫାଇନାନ୍ସ ହେଇଯିବା। ଆଉ ଆପଣମାନେ ଯଦି EMI ଜାଣବାର ଚାହୁଁଛନ୍ ବେଲେ EMI ଆପଣଙ୍କର ରହିଯିବା 3200ରୁ 3500 ଭିତରେ। ତ ଦେଖିପାରୁଥିବେ, ବହୁତ ବଢିଆ ଲୁକ୍ ଲାଗୁଛେ। ଆଉ ଆପଣମାନେ ଯଦି ଅଲଗା କେନ୍ ଡିଷ୍ଟ୍ରିକ୍ଟରୁ, ମତଲବ କେନ୍ ଷ୍ଟେଟରୁ ଦେଖୁଛନ୍, ସବୁ ଷ୍ଟେଟର ଭିଡ଼ିଓ ମାନେ ଅଲଗା ଅଲଗା, ମତଲବ ରେଟ୍ ମାନେ ଅଲଗା ଅଲଗା ଅଛି। ଆପଣମାନେ ଯଦି ଓଡ଼ିଶା ସମ୍ବଲପୁର ଡିଷ୍ଟ୍ରିକ୍ଟର ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କେନ୍ସି ବି ହିରୋ ସୋରୁମରେ ଯାଇଥିବ, ତ ପ୍ରାଇସ୍ କିଛି ଟିକେ କମ୍ ବେଶୀ ହେଇପାରେ। ତ ଇନୁ ସମ୍ବଲପୁରରେ ଏଇ ରେଟ୍ ଚାଲିଛେ। ତ ଯେନ୍ ମାନେ ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବ।